18 ଘଣ୍ଟା ଡ୍ୟୁଟି ପରେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ ଗାଡ଼ିରେ ଫସି ରହିଲେ ଡ୍ରାଇଭର ଏବଂ ଜଣେ କର୍ମଚାରୀ। କଟରରେ କାଟି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୟୂରଭଞ୍ଜ ଜିଲ୍ଲାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସଟି ଜଣେ ରୋଗୀଙ୍କୁ ଆଣିବା ପାଇଁ ଯାଉଥିବା ବେଳେ ଗତକାଲି ରାତି ପ୍ରାୟ 2ଟାରେ ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକର ଖେରଣା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତ କର୍ମଚାରୀଙ୍କ କହିବା କଥା ଯେ ସେମାନେ ସକାଳ 8ଟାରୁ ଡ୍ୟୁଟିରେ ଯୋଗ ଦେଇଥିଲେ, କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ବିଶ୍ରାମ ମିଳିନଥିଲା। ଡ୍ରାଇଭର ସେତେବେଳକୁ ପ୍ରାୟ 18 ଘଣ୍ଟା ଧରି ଲଗାତାର ଗାଡ଼ି ଚଳାଇ ସାରିଥିଲେ। ଏହି ସମୟରେ ପ୍ରବଳ ବର୍ଷା ହେଉଥିବା ବେଳେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ତାଙ୍କ ନଜରକୁ ଆସିନଥିଲା। ଆମ୍ବୁଲାନ୍ସଟି ଟ୍ରକ୍ର ପଛପଟେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଆମ୍ବୁଲାନ୍ସର ସମ୍ମୁଖ ଅଂଶ ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲା। ଡ୍ରାଇଭର ଏବଂ ଅନ୍ୟ ଜଣେ କର୍ମଚାରୀ ଗାଡ଼ି ଭିତରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଆମ୍ବୁଲାନ୍ସକୁ କାଟି ଉଭୟଙ୍କୁ ଉଦ୍ଧାର କରିଥିଲା। ପରେ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଉଭୟଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ପରେ ପୁଣି ଥରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ପରିସ୍ଥିତି ଏବଂ ଠିକା ସଂସ୍ଥାର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। କର୍ମଚାରୀ ସଂଘର ଅଭିଯୋଗ ହୋଇଛି ଯେ ଦୀର୍ଘ ସମୟ ଧରି ବିନା ବିଶ୍ରାମରେ କାମ କରାଯାଉଥିବା ସତ୍ତ୍ୱେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକା ସଂସ୍ଥା କୌଣସି ପଦକ୍ଷେପ ନେଉନାହିଁ। ଏପରିକି 2 ଦିନ ପୂର୍ବରୁ ଏକ ଗ୍ରୁପ୍ ବାର୍ତ୍ତା ମାଧ୍ୟମରେ କୌଣସି କେସ୍ ବାତିଲ ହେଲେ ସମ୍ପୃକ୍ତ କର୍ମଚାରୀଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ସୂଚନା ଦିଆଯାଇଥିବା ସଂଘ ଦାବି କରିଛି। ବାରମ୍ବାର ଘଟୁଥିବା ଆମ୍ବୁଲାନ୍ସ ଦୁର୍ଘଟଣା ପଛରେ ଅତ୍ୟଧିକ କାର୍ଯ୍ୟଭାର, ବିଶ୍ରାମର ଅଭାବ ଏବଂ ଠିକା ସଂସ୍ଥାର ପରିଚାଳନାଗତ ତ୍ରୁଟି ରହିଛି କି ନାହିଁ, ତାର ନିରପେକ୍ଷ ତଦନ୍ତ କରିବାକୁ କର୍ମଚାରୀ ସଂଘ ପକ୍ଷରୁ ଦାବି ହୋଇଛି।
ଯେ କି କୌଣସି କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟି କରିବେ, କୌଣସି କର୍ମଚାରୀଙ୍କୁ ଖାଇବା ପାଇଁ ଆଜ୍ଞା ସମୟ ନାହିଁ, ବିଶ୍ରାମ ପାଇଁ ସମୟ ନାହିଁ। ପୂର୍ବ କମ୍ପାନୀରେ ZHL ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ 108 ଆମ୍ବୁଲାନ୍ସ ସେବାକୁ ପରିଚାଳନା କରୁଥିଲା। ସେତେବେଳେ ରାତିରେ ପିଲାମାନଙ୍କୁ ବିଶ୍ରାମ ଦିଆଯାଉଥିଲା ରାତି 12ଟାରୁ 4ଟା ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ପିଲାଙ୍କୁ ଖାଇବା ପାଇଁ ସମୟ ଦିଆଯାଉଥିଲା। ଏ କମ୍ପାନୀରେ କିନ୍ତୁ ତାହା ନାହିଁ। କାହିଁକି ଏ ଘଟଣା ଘଟୁଛି? ସରକାର କାହିଁକି ଆ ଉପରେ କର୍ଣ୍ଣପାତ କରୁନାହାନ୍ତି? ଆଗାମୀ ଦିନରେ ଏଇଭଳି ଯଦି ପ୍ରତ୍ୟେକ ଦିନ ଗାଡ଼ି ଦୁର୍ଘଟଣା ହୁଏ, କର୍ମଚାରୀ ମରିବା ସହିତ ସାଧାରଣ ଲୋକ ମଧ୍ୟ କ୍ଷତାକ୍ତ ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିପାଇଁ ଦାୟୀ କିଏ? ସରକାର କ'ଣ ପାଇଁ ୟାକୁ କର୍ଣ୍ଣପାତ କରୁନାହାନ୍ତି? ଆଗାମୀ ଦିନରେ ଏଇ ଓଡ଼ିଶାରେ ଏଇ 108 ଆମ୍ବୁଲାନ୍ସ ସେବା ଏଇଭଳି କ୍ଷତି ହେଇ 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 ସର୍ବଶେଷରେ ଲୋପ ପାଇଯିବ ନା ଲୋକମାନେ ସେବା ପାଇବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ।